ଚୈତ୍ର ଶୁକ୍ଳ ପ୍ରତିପଦାରେ ହସ ଉଲ୍ଲାସ ସହିତ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ନବବର୍ଷ ରୂପେ ପାଳନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ସହର ଚଳଚଞ୍ଚଳ ହୋଇଯାଇଛି। ଖୋଲିଗୁଡ଼ାରେ ତୃତୀୟତମ ଜିଲ୍ଲା ଯୁଗାଦି କମିଟି ସଭାପତି ଶ୍ରୀ ୟେଲ୍ଲା କଣ୍ଡାବାବୁଙ୍କ ନେତୃତ୍ୱରେ ଯୁଗାଦି ଧୁମଧାମରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଚଳିତ ମାସ 30 ତାରିଖ ଓ 31 ତାରିଖ ଦିନ ସକାଳ ପାରମ୍ପରିକ ପଦ୍ଧତି 9 ଘଣ୍ଟା ସମୟରେ ପୂଜାପାଠ କରି ପଞ୍ଚାଙ୍ଗ ଭବିଷ୍ୟବାଣୀ ଶ୍ରବଣ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନ ସମୟରେ ବିଶାଳ ଶୋଭାଯାତ୍ରାରେ ମା ମଝି ଖରିଆଡ଼ି ମନ୍ଦିରରୁ ମାଙ୍କ ଆଜ୍ଞାମାଳ ଓ କଳସ ଯାତ୍ରା ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେଲୁଗୁ ସିନେମା ଜଗତର ଜଣାଶୁଣା ଅଭିନେତ୍ରୀ ଓ ଗାୟିକାମାନେ ହାସ୍ୟ ଅଭିନେତାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସମାଗମକୁ ଉତ୍ସାହିତ କରି ମନମୁଗ୍ଧ କରୁଥିବା ଦେଖିବାକୁ ମିଳିଛି। ରାତ୍ର କାର୍ଯ୍ୟକ୍ରମ ଦେଖିବା ନିମନ୍ତେ କାର୍ଯ୍ୟକ୍ରମ ସ୍ଥଳକୁ ଆଖପାଖ ଅଞ୍ଚଳରୁ ଓ ରାୟଗଡ଼ା ସହରର ପ୍ରାୟ 30,000 ଲୋକ ଜନଗହଳି ମଣ୍ଡପ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଉଗାଦିର ଅଭିନନ୍ଦନ ଜଣେଇବି। ତେଲୁଗୁର ଭାଇମାନେ, ଭଉଣୀମାନେ ଏଠି ଯେଉଁଭଳି ଭାବରେ ଉଗାଦି ଯୁଗର ପ୍ରଥମ ଦିବସକୁ, ନୂଆ ବର୍ଷକୁ ପାଳନ କରୁଛନ୍ତି, ମୁଁ ଦେଖି ଆନନ୍ଦିତ ହେଲି, ଖୁସି ହେଲି ଯେ ସେମାନେ ଆଜି ବି ପାଶ୍ଚାତ୍ୟ ସଭ୍ୟତା ସାଙ୍ଗରେ ନିଜକୁ ଯୋଡ଼ି ନାହାନ୍ତି। ଆଜି ବି ସେମାନେ ରଖିଛନ୍ତି ନିଜକୁ ଯୋଡ଼ିକିରି। ତେଣୁ ବହୁତ ଆନନ୍ଦ ଲାଗିଲା। ଏଠି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଯେଉଁଭଳି ଭାବରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି, ପ୍ରତ୍ୟେକ ଘର ଆଗରେ ଝୋଟି ହେଇଛି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି ସମସ୍ତେ। ଆଜି ଏଠି ଏକାଠି ଖାଇବେ, ଏତେ ଲୋକ ଏକାଠି ହେଇଛନ୍ତି। ତେଣୁ ବହୁତ ଆନନ୍ଦ ଲାଗୁଛି ଯେ ଆଜି ବି ଏମାନେ ପାଶ୍ଚାତ୍ୟ ସଭ୍ୟତା ସାଙ୍ଗରେ ନିଜକୁ ଯୋଡ଼ି ନାହାନ୍ତି। ଭାରତୀୟ ନବବର୍ଷ, ବ୍ରହ୍ମାଙ୍କ ସୃଷ୍ଟିର ପ୍ରଥମ ଦିବସ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆଜି ସେମାନେ ନୂଆ ବର୍ଷ ଭାବରେ ମନଉଛନ୍ତି। ଜାନୁଆରୀ 1କୁ ସେମାନେ ନୂଆ ବର୍ଷ ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ଇଏ ହେଉଛି ଆମ ଭାରତୀୟ ସଭ୍ୟତା ସଂସ୍କୃତିର ବଡ଼ ନିଦର୍ଶନ। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ସୁଦୂର ଭୁବନେଶ୍ୱରରୁ ଆସିଥିଲି ଆଜିର ଏଇ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ, ନୂଆ ବର୍ଷ ପାଳନ କରିବା ପାଇଁ। ଏଠିକି ଆସିଲା ପରେ ଲାଗିଲା ପ୍ରକୃତରେ ନୂଆ ବର୍ଷ ଏଇଠି ପାଳନ ହେଉଛି। ପୁଣି ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି, କୋଣ୍ଡା ବାବୁଙ୍କୁ ଧନ୍ୟବାଦ ଦେବି, ଏ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ନବବର୍ଷ ଏଠି ପାଳନ ହେଉଛି।
ଭାରତ ମାତା କି।
ଆଜି ମୋ ରାୟଗଡ଼ାବାସୀ ସମସ୍ତଙ୍କୁ ମୋ ଉଗାଦି ଶୁଭେଚ୍ଛା ଜଣାଉଛି। ଆମେ 3 ବର୍ଷ ହେଲା କରି ଆସୁଛୁ ଏଠି। ବହୁତ କାରଣ ଅଛି ଏଠି କରିବା ପାଇଁ। ଆଜି ଏତେ ଜୋରଦାରରେ ରାୟଗଡ଼ାବାସୀ ସମସ୍ତେ ଏ ପ୍ରୋଗ୍ରାମ ଆଟେଣ୍ଡ ହେଇଛନ୍ତି, ବହୁତ ଖୁସିର କଥା। ସମସ୍ତେ ବହୁତ ଖୁସି ହେଉଛନ୍ତି। ଯେତିକି ଆମର ଖାଇବା ଜିନିଷ ବହୁତ ପ୍ରକାର ହିଟ୍ ହେଇଯାଇଛି। ସେବେଳେ ଆମର ଷ୍ଟେଜ୍ ପ୍ରୋଗ୍ରାମ ହାଇଦ୍ରାବାଦର ହିରୋଇନ୍ ହେଲା, ବାକି କାର୍ଯ୍ୟକ୍ରମ ଯାକ ସବୁ ସକ୍ସେସଫୁଲ ହେଇଛି, ବହୁତ ଖୁସି ଅଛି। ପୁଣି ଆଉଥରେ ମୁଇଁ ରାୟଗଡ଼ାବାସୀଙ୍କୁ ସମସ୍ତଙ୍କୁ ଉଗାଦି ଶୁଭେଚ୍ଛା ଜଣାଉଛି। ଆଜି ଆମର ବିଜେପି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଗୋଲକ ମହାପାତ୍ର ଭାଇ, ଫୁଲିନୀ ଭାଇ, ଆମର ରଘୁରାମ ମାଛ ଭାଇ, ଏମାନେ ଶିବ ବଲକା ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଏ ବେଲେ ସମସ୍ତେ ଆସୁଛନ୍ତି। ଆଜି ବହୁତ ଖୁସିର କଥା, ଫୁଲ୍ ସକ୍ସେସ୍ ହେଇଛି, ଆମେ ସବୁ ଖୁସିରେ ଅଛୁ। Thank you, thank you, thank you.
ରାୟଗଡ଼ାରୁ ମାଲେଶ କୋଶିଲାଙ୍କ ରିପୋର୍ଟ, ନିରପେକ୍ଷ।